ହେ ଗାଇଜ୍, ମୁଁ ପୁଣି ନେଇ ଆସିଛି ବିଗ୍ ବସ୍ ଓଟିଟିର ଅପଡେଟ୍ ନେଇକି। ତ ଏବେ ସକାଳୁ ସକାଳୁ ବିଗ୍ ବସ୍ ହାଉସ୍ରେ ଗୋଟେ ଆର୍ଜେ ଷ୍ଟୁଡ଼ିଓ ବନେଇ ଦିଆଯାଇଥିଲା। ତ ସେଇଥିରେ ଆର୍ଜେ ଆସିକି ସେ ତା ସମସ୍ତ ଇଣ୍ଟରଭ୍ୟୁ ନେଇଥିଲେ। ତ ବେବିକାଙ୍କୁ ପଚରା ହେଇଥିଲା, ତ ଆପଣ କାହାକୁ ଫାଇନାଲିଷ୍ଟ ଦେଖୁନାହାନ୍ତି? ତ ସେ କହିଥିଲେ ମନୀଷାଙ୍କୁ। ତାପରେ ଏଲଭିସ୍ ଆସିଥିଲେ, ଏଲଭିସ୍କୁ ପଚାରିଲେ ଆପଣଙ୍କୁ କାହା କିଏ ଚାହୁଁଛି ୱିନର୍ ହେବା ପାଇଁ? ତ ସେ କହିଲେ ମୁଁ ଚାହୁଁଛି ମୁଁ ୱିନର୍ ହେବା ପାଇଁ, କିନ୍ତୁ ମୁଁ ଯଦି ୱିନର୍ ନ ହୁଏ ତାହେଲେ ମୁଁ ଚାହିଁବି ଅଭିଷେକକୁ। ତ ସେମିତି ଅଭିଷେକ ଯେତେବେଳେ ଆସିଥିଲେ, ଅଭିଷେକଙ୍କୁ ବି ପଚରା ହେଇଥିଲା ସେମ୍ କ୍ୱେଶ୍ଚିନ୍। ତ ଅଭିଷେକ ବି ସେମ୍ କହିଥିଲେ ଯେ ନାଇଁ ନାଇଁ, ମୁଁ ଯଦି ୱିନର୍ ହେବା ପାଇଁ ମୁଁ ହିଁ ଚାହୁଁଛି, ମୁଁ ତ ଡିଜର୍ଭ କରୁଛି, ଯଦି ନ ହୁଏ ତାହେଲେ ମୁଁ ଚାହିଁବି ଯେ ନାଇଁ ସେ ଜିତନ୍ତୁ ଅଭିଷେକ। ତାପରେ ଏମିତି ଚାଲିଥିଲା। ତାପରେ ଗୋଟେ ତାଙ୍କୁ ପ୍ରାଙ୍କ କରାହେଇଥିଲା ଯେ ନାଇଁ ଏଲଭିସ୍ ଆଉ ତାପରେ ବେବିକା ସେ କଣ୍ଟେଷ୍ଟାଣ୍ଟ ତାଙ୍କୁ ଏଭିକ୍ଟ କରିଦିଆଯିବ। କିନ୍ତୁ ସେ ତାପରେ ପ୍ରାଙ୍କରେ ସେ କହିଲେ ନାହିଁ, ଜାଣିଦେଲେ ଯେ ନାଇଁ ନାଇଁ, ଆମେ ତ ମାନେ କାହାକୁ ବି ସେ ବାହାର କରିବେନି, ଟପ୍ 5 ଯାକେ ହିଁ ଫାଇନାଲିଷ୍ଟ ଯିବେ। ତାପରେ ଏମିତି ଚାଲିଥିଲା। ତାପରେ ଏମିତି କମ୍ପ୍ଲିଟ୍ ହେଲା ପରେ ତାପରେ ସନ୍ଧ୍ୟାରେ ତାପରେ ଆଉ ଗୋଟେ ତାଙ୍କର ପୁଣି ଚାଲିଥିଲା, ମାନେ ଠୁ ୟମ୍ର ଗୋଟେ ଚାଲିଥିଲା ଗୋଟେ ଟାସ୍କ। ତ ସେଇଥିରେ ବେବିକା ଆଉ ମନୀଷା ରାଣୀ ସେମାନେ ଗୋଟେ ଗ୍ରୁପ୍ ଥିଲେ, ଆଉ ଏଲଭିସ୍ ଆଉ ଫୁକରା ଇନସାନ ଗୋଟେ ଥିଲେ। ତ ସେ ଠୁ ୟମ୍କୁ ନେଇକି ସାଇରି କହିବାର ଥିଲା, ମ୍ୟୁଜିକ୍ ଗାଇବାର ଥିଲା, ଆଉ ସେମାନେ ବହୁତ ବଢ଼ିଆ ସେ ମାନେ ବହୁତ ଭଲ ପୁରା କରିଥିଲେ। ତ ଡ୍ୟାନ୍ସ ସହିତ ଏଲଭିସ୍ଙ୍କ ଡ୍ୟାନ୍ସ ଦେଖିବା ଲାୟକ ଥିଲା। ତ ଏମିତି ଥିଲା। ତାପରେ ମନୀଷା ବେବିକା ବି ଆସିକି ଭଲ କରିଥିଲେ, କିନ୍ତୁ ତାଠୁ ଅଧିକା ଭଲ କରିଥିଲେ ଫୁକରା ଇନସାନ ଆଉ ତାପରେ ଏଲଭିସ୍ ୟାଦବ। ତ ସେଇଥିପାଇଁ ସେ ହିଁ ୱିନ୍ କରିଥିଲେ। ତ ଏମିତି ଥିଲା ଘରର ମାହୋଲ ଚାଲିଥିଲା। ଆଉ ପୂଜା ଭଟ୍ଟ ଏବେ ଟିକେ ଟ୍ରାଏ କରୁଛନ୍ତି ଏଲଭିସ୍କୁ କେମିତି ଟିକେ ଝଗଡ଼ା କରିବା ପାଇଁ ମନୀଷା ଆଉ ଫୁକରା ଇନସାନ ସହିତ ନ। ତ କିନ୍ତୁ ହେଲେ ବି ସେ ଏଲଭିସ୍ ବି ଧୀରେ ଧୀରେ ଜାଣିଗଲେଣି। ତ ତାଙ୍କ ଭାଇଚାରା ଏବେ ବି ତାଙ୍କ ଭିତରେ ଅଛି। ତ I Hope ଏ ଭିଡ଼ିଓଟା ଆପଣଙ୍କ ପସନ୍ଦ ଆସିଥିବ। Bye bye.